ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା ୭। ନିମ୍ନଲିଖିତ ବାକ୍ୟଗୁଡ଼ିକ ପଢ଼। ତ ପିଲାମାନେ, ଏଠି ଯେଉଁ ବାକ୍ୟଗୁଡ଼ିକ ଲେଖା ହେଇଛି ତାକୁ ଆମେ ପଢ଼ିବା, ଠିକ୍ ଅଛି? ରାମ ବଜାର ଯାଉଅଛି। ଗୀତା ଆମ୍ବ ଖାଉଥିଲା। ଛେଳି ଘାସ ଖାଉଥିଲା। ଦୀପକ ପାଳଙ୍ଗ ଶାଗ ଆଣିଲା। ଘରର ଦାମ କମ୍ ଥିଲା। ମୀନାର ଦେହ ଖରାପ ଥିଲା। କାଲି ଖେଳ ପଡ଼ିଆ ଖାଲି ଥିଲା। ମା ସୋନୁକୁ ଜହ୍ନ ଦେଖାଉଥିଲେ। ଏବେ ନେକ୍ସଟ ପାର୍ଟଟି ପଢ଼ିବା। ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ। ଛେଳି ଲତାପତ୍ର ଖାଉଅଛି। ହାତୀ ଆରାମରେ ଶୋଇଅଛି। ଘରେ ଖାଇବା ଜିନିଷ ଅଛି। ବାଳକ କ୍ଷୀର ପିଉଅଛି। ଦୂରରୁ କୋଳାହଳ ଶୁଭୁଅଛି। ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। ତ ଆମେ ସବୁତକ ବାକ୍ୟ ଗୁଡ଼ିକ ପଢ଼ିଦେଲେ।